ହ୍ୟାଲୋ ଭାଇମାନେ, ମୁଁ ହେଉଛି ସାର୍ ଗଗନ। ୟୁଥ୍ ଯବାନ ଏକାଡେମୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବଂ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି ଯେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଯଦି ଦଶମ ଏବଂ ଆପଣଙ୍କ ବୟସ ଯଦି 17 ଅଧାରୁ ବା 18 ବର୍ଷରୁ ଉର୍ଦ୍ଧ୍ୱ, ତେଣୁକରି ଆପଣ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍, ସେ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆପଣ ସେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏକ୍ଜାମ୍ ବହୁତ ଟଫ୍ ରହିବ, ଯେହେତୁ +2 ଏବଂ +3ର ପିଲାମାନେ ମଧ୍ୟ ଆପଣଙ୍କ ସହିତ କମ୍ପିଟ୍ କରିବେ। 10th ଲେବୁଲରେ ଆପଣଙ୍କ ପାଇଁ କମ୍ପିଟିସନ୍ ଟଫ୍ ରହିବ। କିନ୍ତୁ ଚାଲନ୍ତୁ ଦେଖିବା ଯେ ଦଶମ ଯଦି ଆପଣ ପାସ୍ କରିଛନ୍ତି, ଆପଣ କେଉଁ କେଉଁ ପରୀକ୍ଷାରେ ଏକ୍ଜାମ୍ ଦେଇପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବର, ସେୟାର କରନ୍ତୁ। ଦେଖନ୍ତୁ, ଆମର ରହିଲା ସେଣ୍ଟ୍ରାଲ ଜବ୍ସ। ସେଣ୍ଟ୍ରାଲ ଜବ୍ରେ ଆମର ରହିଲା ଯେଉଁ Staff Selection Commission, ସେଥିରେ ରହିଲା ଆମର MTS, ଯୋଉଟାକୁ ଆମେ କହୁଛେ ମଲ୍ଟି ଟାସ୍କିଂ ପୋଷ୍ଟରେ। ଯୋଉ ମଲ୍ଟି ଟାସ୍କିଂ ରହିଲା, ସେୟାର ଏଲିଜିବିଲିଟି ହେଲା ଦଶମ ପାସ୍, ପରସେଣ୍ଟେଜରେ କିଛି ରିକ୍ୱାୟାର୍ଡ ନାହିଁ। ଏବଂ SSC GD, Staff Selection Commission ground duty, ଯେଉଁଥିରେ କି ଆମର ପ୍ରାୟତଃ ପାରାମିଲିଟାରୀ ଫୋର୍ସେସ୍ ଯାଉଛନ୍ତି, ଯିଏ ଆମର NIA, SSF, Assam Rifle, CRPF, CISF, ITBP, SSB, BSF, ଏ ସବୁ ଡିପାର୍ଟମେଣ୍ଟର ରିଟିନ୍ ଏକ୍ଜାମ SSC GD ଅନ୍ତର୍ଗତ, ଯେଉଁଥିରେ ଆପଣଙ୍କର ଯଦି ଦେଶ ସେବା କରିବାର ଇଚ୍ଛା, ଡିଫେନ୍ସ ରିଲେଟେଡ୍ ଜବ୍ରେ ଇଚ୍ଛା, ତେବେ ଆପଣ SSC ଜିଡିରେ ଭଲ ସ୍କୋର କରିକି ଫିଜିକାଲ ଦେଇ ଆପଣ ଭଲ ପାରାମିଲିଟାରୀରେ ଜବ୍ କରିପାରିବେ। ଏଇଥିପାଇଁ ବଟ୍ ଦରକାର ଆପଣଙ୍କର 170 ସେଣ୍ଟିମିଟରର ହାଇଟ୍, କିମ୍ବା ୟାର ମଧ୍ୟ ଡିପାର୍ଟମେଣ୍ଟାଲ ଏକ୍ଜାମ ଆସୁଛି, ଯାହାର ଉଚ୍ଚତା 168 ମାଗୁଛି ଆଉ ଅଲଗା ଅଲଗା କାଷ୍ଟ ପାଇଁ ଅଲଗା ଅଲଗା ରହୁଛି। ଏବଂ ଟ୍ରେଡ୍ସମ୍ୟାନ୍ ଯୋଉଟା ଜବ୍ ଆସୁଛି, ଡିପାର୍ଟମେଣ୍ଟାଲର ଏକ୍ଜାମ କରୁଛି SSC GD, ତାକୁ କଣ୍ଡକ୍ଟ କରୁନି। ସେଟା ହେଲା cook, sweeper, barber, water carrier, driver ଭର୍ତ୍ତି, ବାକି ବହୁତ ସାରା ITIର କୋର୍ସେସକୁ ନେଇକି ଟ୍ରେଡ୍ସମ୍ୟାନର ଭର୍ତ୍ତି ଆସୁଛି, ଆପଣ ସେଇଟା ଦେଇପାରିବେ। କିମ୍ବା ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଆପଣ ଏକ୍ଜାମ ଦେଇପାରିବେ। ବ୍ୟାଙ୍କିଂରେ ଆପଣଙ୍କର ହେଲା ପିଓନ ର୍ୟାଙ୍କର ଯେତେକ ଆସୁଛି, କିମ୍ବା ସିକ୍ୟୁରିଟି ଜବ୍ସ ବା ଯୋଉ ମଲ୍ଟିପର୍ପଜ ସର୍ଭିସେସ୍ ଯୋଉଟା ରହୁଛି, ଯୋଉଟା ପିଓନ କାଟାଗୋରୀରେ ଯାଉଛି ସବୁତକ ଇଏ। ସେ ବ୍ୟାଙ୍କିଂରେ ଆପଣ ଏମାନଙ୍କର ପରସେଣ୍ଟେଜ ସେତେ ଆବଶ୍ୟକତା ନାହିଁ। ଆପଣ ଯଦି ଦଶମ ପାସ୍, ତେବେ ବ୍ୟାଙ୍କିଂର ଏଇ ଡିପାର୍ଟମେଣ୍ଟ, ଏଇ ସବୁ ସେକ୍ଟରରେ ଆପଣ ଜବ୍ ଦେଇ ପାଇଁ ପ୍ରିପାରେସନ କରିପାରିବେ। ଦେନ୍ ହେଲା ସବୁଠୁ ଆପଣଙ୍କର ଡିମାଣ୍ଡିଂ ଯୋଉଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଲା ରେଲୱେ। ରେଲୱେରେ ଆପଣଙ୍କର ଗ୍ରୁପ୍ ଡି ଆଉ ଗ୍ରୁପ୍ ସି ର ଅନ୍ତର୍ଗତ ଜବ୍ ଆସୁଛି। ଗ୍ରୁପ୍ ଡି ଆପଣ ଜାଣିଛନ୍ତି, ଯୋଉଟା ଗ୍ରୁପ୍ ଡି କିମ୍ବା NTPC ଯୋଉଟା ଆପଣ ଦଉଛନ୍ତି, ତ ଏଇଟା ଦଶମର ପାସ୍ କରିଥିବା ଜବ୍ ଗୁଡ଼ା ଏଇଥିରେ ଆପଣ ଦେଇପାରିବେ। ତା ସହିତ ଆପଣ ରହିଲା, ଯଦି ଆପଣ 10th plus ITI ରହୁଛି, ଆପଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବି ଦେଇପାରିବେ, କିମ୍ବା 10th plus diploma ରହୁଛି, ଆପଣ ଲୋକୋ ପାଇଲଟ ଜବ୍ ପାଇଁ ମଧ୍ୟ ପ୍ରିପାରେସନ କରିପାରିବେ। ତ ଇଏ ସବୁ ବହୁତ ବଢ଼ିଆ ବଢ଼ିଆ ଜବ୍, SSC, banking ଆଉ ରେଲୱେର ଜବ୍, ଯୋଉଥିରେ ଆପଣ ପ୍ରିପାରେସନ କରିପାରିବେ ଦଶମ ପରେ। ଏବଂ ଏମାନଙ୍କର ସବୁତକ ବୟସ ରହୁଛି 18 ପ୍ଲସ୍ ଉର୍ଦ୍ଧ୍ୱ। ଏଇଥିରେ SSC GD ଯୋଉଥିରେ ବୟସ 18ରୁ 23 ବର୍ଷ ରହୁଛି ଏବଂ ପାଖାପାଖି 18ରୁ 25 ବର୍ଷ ଭିତରେ ଏଇସବୁ ଜବ୍ ରହୁଛି। ଏବଂ ଇଣ୍ଡିଆନ ଯୋଉ ପୋଷ୍ଟ ଅଫିସ ଜବ୍ ରହୁଛି, ସେଥିରେ BP ଏବଂ ଡାକ ସେବକ ଯୋଉ କେତେ ଗୁଡ଼ିଏ ଜିନିଷ ରହୁଛି, ଯୋଉଥିରେ 10th merit ବା 10thର ମାର୍କ ମେରିଟ୍ ମାର୍କ ବେସିସରେ ସେ ଆପଣଙ୍କୁ ଜବ୍ ପ୍ରୋଭାଇଡ କରୁଛି। ଦେନ୍ ତାପରେ ପଳେଇ ଆସିବା ଆମେ କ'ଣ ରହିଲା ଡିଫେନ୍ସ ଜବ୍ସ ଯୋଉଟା ରହୁଛି ଆପଣଙ୍କର ଇଣ୍ଡିଆନ ଆର୍ମି, ଯୋଉଥିରେ ଆପଣଙ୍କର ଟୋଟାଲ ପରସେଣ୍ଟେଜ 35 ବା ଆଉ ଇଚ୍ ଆଣ୍ଡ ଏଗ୍ରିଗେଟ୍ 33 ବା 35%। ସେଇଥିରେ ଆମର ଜେନେରାଲ ଡ୍ୟୁଟି ରହିଲା, GD ଯୋଉଟାକୁ ଆମେ କହୁଛେ। ଆଉ ତାଙ୍କର ଅଷ୍ଟମ କ୍ଲାସ ବା ଦଶମ ପାସର ଟ୍ରେଡ୍ସମ୍ୟାନର ବହୁତ ସାରା ଜବ୍ସ ରହୁଛି, ଯୋଉଥିରେ ସେମ୍ ସେମ୍ ଜିନିଷ ଆପଣଙ୍କର ଆସୁଛି। ଟ୍ରେଡ୍ସମ୍ୟାନରେ କୁକ୍, ସୁଇପର, ବାର୍ବର, ଡ୍ରାଇଭର, ବହୁତ ସାରା ITI କୋର୍ସେସକୁ ନେଇକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହ। ଆଉ ଇଣ୍ଡିଆନ ନେଭିରେ ମଧ୍ୟ ତ ଗୋଟେ ମେଟ୍ରିକ ଏଣ୍ଟ୍ରି ରିକ୍ରୁଟମେଣ୍ଟ ମାଗୁଛି MR, ଏବଂ ସେଇଥିରେ ମଧ୍ୟ ଟ୍ରେଡ୍ସମ୍ୟାନ ଅଛି, ମ୍ୟୁଜିସିଆନ ଅଛି, ଯୋଉଟା 10th ବେସିସରେ ଏବଂ ସେମାନଙ୍କୁ ଅଲଗା ଅଲଗା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥାଏ। ଏବଂ ଇଣ୍ଡିଆନ କୋଷ୍ଟ ଗାର୍ଡର ଗୋଟେ ଡୋମେଷ୍ଟିକ ଅଛି, ଯୋଉଟାକି ଆମର ଟ୍ରେଡ୍ସମ୍ୟାନ ପୋଷ୍ଟ ପରି, ସେଇଟା ମଧ୍ୟ ଆପଣ ଦେଇପାରିବେ, କାରଣ GD ତ +2 ଓରିଏଣ୍ଟେଡ୍ ହେଇଯାଉଛି। ଏତଦ୍ ବ୍ୟତୀତ ବହୁତ ସାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ରହିଛି, ଯୋଉଥିରେ ଆପଣ ନିଜକୁ ପ୍ରିପାରେସନ କରିବେ, ଯୋଉଟା ଓଡ଼ିଶା ପୋଲିସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ଜବ୍ରେ ମଧ୍ୟ ଆପଣ ଏକ୍ଜାମ ଦେଇପାରିବେ, ଯୋଉଟା ଆମର ଯାଉଛି ଓଡ଼ିଶା ପୋଲିସ, ଫାୟାରମ୍ୟାନ, OISF, OSAP କିମ୍ବା IRB, traffic police, excise police, forest guard, home guard, ଏଇସବୁ ଏକ୍ଜାମରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିବେ। ଏବଂ ଆପଣଙ୍କୁ ଏଥିପାଇଁ ଦରକାର ବହୁତ ସାରା ପରିଶ୍ରମ। ଆପଣଙ୍କୁ ସବୁ ସବଜେକ୍ଟ ଦଶମ ଓରିଏଣ୍ଟେଡ୍ ଜବ୍ ହେଇଥିଲେ ବି ଏଥିରେ +2 ଏବଂ BSc ବା +3 କିମ୍ବା ଅଲଗା ବହୁତ ସାରା ପିଲା ଜବ୍, ସବୁ ହାୟର କ୍ୱାଲିଫିକେସନ୍ ପିଲା ବି ଜବ୍ ଦିଅନ୍ତି। ସେମାନେ ଚାହାନ୍ତି କେଉଁଠି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିକି ସେଟଲମେଣ୍ଟ ହେଇଯିବ, ଦେନ୍ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି ପ୍ରମୋସନ୍ ହେଇପାରିବ। ତେଣୁକରି ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତି। ଏବଂ ଆପଣମାନଙ୍କୁ କଡ଼ା ପ୍ରିପାରେସନ୍ ବା ବହୁତ ଭଲ ଭାବେ ପ୍ରିପାରେସନ୍ କରିକି ନିଜକୁ ନିଜେ ତୟାର କରିକି ଯାଇକି ଏକ୍ଜାମ ଦେବାକୁ ପଡ଼ିବ ଏବଂ ଆପଣମାନେ ସକ୍ସେସ୍ ହେଇପାରିବେ। ଏବଂ ଆମେ ଏଇଠି ମଧ୍ୟ ପ୍ରିପାରେସନ୍ କରାଉଛୁ ଆମ ଇନଷ୍ଟିଚ୍ୟୁଟ୍ରେ। ଆମ ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ୟୁଥ୍ ଆଇକନ୍ କ୍ୟାରିୟର ଏକାଡେମୀ, ଯେଉଁଟାକି ଆମର ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆପଣମାନେ ମଧ୍ୟ ଏହିସବୁ କୋର୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ଏଇଠି ଦିଆଯାଇଛି, 9937797303। ଏବଂ ଏଇଠି ଆମେ math, reasoning, English, GK, GS, ତା ସହିତ ଓଡ଼ିଆ, ହିନ୍ଦୀ ଲାଙ୍ଗୁଏଜ ଏବଂ ବିଭିନ୍ନ ଅଲଗା ଏକ୍ଜାମ, ରେଲୱେ ପ୍ରିପାରେସନ୍, ବ୍ୟାଙ୍କିଂ, ସବୁ ସେକ୍ସନ ପାଇଁ ଆମେ defence oriented, army, paramilitary, physical ଏବଂ ରିଟନ୍ ପ୍ରିପାରେସନ୍ ହଷ୍ଟେଲ ସୁବିଧା ସହ ଯୋଗାଇ ଦେଉଛୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।